ଆଜି ଆମେ ଓଡ଼ିଆ ସିନେମା ବକ୍ସ ଅଫିସ ଉପରେ ନଜର ପକାଇବା। ତିନି ତିନିଟା ଓଡ଼ିଆ ସିନେମା ବକ୍ସ ଅଫିସରେ କମାଲ ଦେଖାଉଛି ଆଜିକା ଦିନରେ। ନବେକଳ ଉପରେ ବି ଆମେ ନଜର ପକାଇବା। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିନାହାନ୍ତି, ଯାଇକି ଥରେ ଦେଖିନିଅ, ମନକୁ ଛୁଇଁଯିବ। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅଭିନୀତ ବୋହୂ ବୁଟୁ ସିନେମା ପାଖାପାଖି 25 ଦିନ ପୁରିଲା। ଦର୍ଶକ ବନ୍ଧୁ, ମନେ ରଖ, ଏହି ସିନେମାକୁ ଆଜି ମଧ୍ୟ ହାଉସଫୁଲ୍ ଯାଉଛି ଅନେକ ଶୋ। ବୁକ୍ ମାଇ ଶୋରେ ୟାର ଟ୍ରେଣ୍ଡିଂରେ ଚାଲିଛି ବୁକ୍ ବୁକ୍ ଟିକେଟ୍। ଦର୍ଶକ ବନ୍ଧୁ, ମନେ ରଖ, ବାବୁସାନ ମହାନ୍ତି ଯେଉଁଭଳି ଷ୍ଟାରଡମ୍ ଓଡ଼ିଶାରେ ଆଜିକା ଦିନରେ ଦେଖିବାକୁ ପାଇଛେ, ଆମେ କୌଣସି ଓଡ଼ିଆ ସିନେମାକୁ ଦେଖିନଥିଲେ। ଦର୍ଶକ ବନ୍ଧୁ, ମନେ ରଖ, 25 ଦିନ ମଧ୍ୟରେ ଏ ସିନେମା କେତେ ବକ୍ସ ଅଫିସ କରିଛି। ଆପଣମାନେ ମନେ ରଖିର, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ହେବାକୁ ଯାଉଛି। ଏ ସିନେମାକୁ 25 ଦିନରେ ପାଖାପାଖି 17 କୋଟିର ବିଜନେସ୍ କରି ଓଡ଼ିଶା ବକ୍ସ ଅଫିସର ନମ୍ବର 1 କଲେକ୍ସନ ମୁଭି ସାଜି ସାରିଛି। ଦର୍ଶକ ବନ୍ଧୁ, ବକ୍ସ ଅଫିସକୁ ଏହି ସିନେମାକୁ ପାଖାପାଖି 20 କୋଟିର ବିଜନେସ୍ କରିବା ବୋଲି ଆଶା ରହିଛି। ଦର୍ଶକ ବନ୍ଧୁ, ମନେ ରଖ, ବାବୁସାନ ମହାନ୍ତି ଏଭଳି ଷ୍ଟାର ଯିଏକି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ଅବଦାନ ଆଜିକା ଦିନରେ ଦେଖିବାକୁ ମିଳୁଛି। ଅନନ୍ତା ସିନେମାକୁ ବି ବହୁତ ବଢ଼ିଆ କଲେକ୍ସନ ଆଜିକା ଦିନରେ ଦେଖିବାକୁ ମିଳୁଛି। ଏ ସିନେମାର ରନିଂ ସକ୍ସେସଫୁଲ ବର୍ତ୍ତମାନ ସମୟରେ ଯାଉଛି। ଏ ସିନେମାକୁ ମଧ୍ୟ 25 ଦିନ ପୁରିଲା ବକ୍ସ ଅଫିସରେ। ଯେଉଁ ଯେତିକି ବି ଏ ସିନେମାର ବଜେଟ୍, ତା ହିସାବରେ ଦେଖିବାକୁ ଗଲେ ଏ ସିନେମାକୁ ସୁପର ହିଟ୍ ହେଇସାରିଛି। ଦର୍ଶକ ବନ୍ଧୁ, ଏ ସିନେମା ବହୁତ ବଢ଼ିଆ କଲେକ୍ସନ ବି ଦେଖିବାକୁ ମିଳୁଛି। ଏ ସିନେମା ମଧ୍ୟ 25 ଦିନ ପୁରିଛି। ଏ ସିନେମା ବି ବହୁତ ବଢ଼ିଆ କଲେକ୍ସନ କରିଛି। 2 କୋଟି 15 ଲକ୍ଷ ବି କମେଇଛି। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଏ ସିନେମା ଗୋଟେ ସୁପରହିଟ୍ ମୁଭି ହେଇସାରିଛି। ଆଗାମୀ ଦିନରେ ଏ ସିନେମାକୁ 3 କୋଟିର ବିଜନେସ୍ କରିବ ବୋଲି ସବୁ ମେକର୍ସ ଭାବିଛନ୍ତି। କିନ୍ତୁ ଏ ସିନେମା ଦେଖିବା ଆଗାମୀ ଦିନରେ କେତେ ଖଣ୍ଡେ ବିଜନେସ୍ କରିବ। ଏ ସିନେମା ଯଦି ଭଲ ପାଇବା ଆପଣଙ୍କ ଥାଏ, ତାହେଲେ ଏ ସିନେମା ବହୁତ ଆଗକୁ ଯିବ, ବହୁତ ବଢ଼ିଆ ନାଁ କରିବ ବୋଲି ଆମ ଆଶା। ଏ ସିନେମାର କନସେପ୍ଟ ଦେଖିବାକୁ ଗଲେ ବହୁତ ବଢ଼ିଆ ଅଛି ଆଉ ମେକିଂ ବି ସବୁ ଭଲ ଅଛି। କିଛି ପାଇଁ ଏ ସିନେମାକୁ କିଛି ଡାଉନଫଲ୍ ଦେଖିବାକୁ ମିଳିଛି। ତଥାପି ବି ଏ ସିନେମାର ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିନାହାନ୍ତି, ଯାଇକି ଥରେ ଦେଖିନେବେ। ଏ ସିନେମା ବହୁତ ବଢ଼ିଆ ଅଛି ଓଡ଼ିଶା ପାଇଁ। ବକ୍ସ ଅଫିସରେ କମାଲ ଦେଖୁଛି 4 କୋଟି ଓଡ଼ିଆଙ୍କ ଶ୍ରୀ ଜଗନ୍ନାଥଙ୍କ ନବେକଳେବର। ଦର୍ଶକ ବନ୍ଧୁ, ମନେ ରଖ, ଏହି ସିନେମା ବକ୍ସ ଅଫିସରେ କମାଲ ଦେଖୁଛି। ଏହି ସିନେମା ରିଲିଜ ହେଇ ପାଖାପାଖି 3 ଦିନ ହେଲାଣି। ଦର୍ଶକ ବନ୍ଧୁ, ଆଜିକା ଦିନରେ ବି ଏହି ସିନେମା ବହୁତ ବଢ଼ିଆ କଲେକ୍ସନ କରୁଛି। ଆଜି ଯେତେ ବି ହଲ୍ ଥିଲା, ଯେତେ ବି ଶୋ ଥିଲା, ଏ ସିନେମା ସବୁ ଶୋ ହାଉସଫୁଲ୍ ଯାଇଛି। ଏ ସିନେମାକୁ କୌଣସି ଅଡ଼ିଏନ୍ସ ଯାଉନାହାନ୍ତି, ସମସ୍ତେ ଭକ୍ତ ଯାଉଛନ୍ତି ଏହି ସିନେମା ଦେଖିବା ପାଇଁ। ଏଇ ସିନେମାକୁ ଖାଲି ଭକ୍ତ ହିଁ ଦେଖିବା ଦରକାର। ଦର୍ଶକ ବନ୍ଧୁ, ଏ ସିନେମାର କୌଣସି ରିଭ୍ୟୁ ଆମେ ଆଣିବୁନି, କାରଣ ଏ ସିନେମା ଆମ ଓଡ଼ିଆଙ୍କ ପାଇଁ ଏଇଟା କୌଣସି ରିଭ୍ୟୁ ମୁଭି ନୁହେଁ। ଏଇଟା ଆମ କୋଟି କୋଟି 4 କୋଟିର ଦେବତାଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଇଟା ହେଉଛି ତାଙ୍କ ନବେକଳ ଉପରେ ଆଧାରିତ ସିନେମା। ଆମେ ଏଇ ସିନେମାକୁ ରିଭ୍ୟୁ କରି ଆମ ମହାପ୍ରଭୁକୁ ଇନସଲ୍ଟ କରିବାକୁ ଚାହୁଁନୁ କି ଆମ ମହାପ୍ରଭୁର ମାନକୁ ଆମେ ଊଣା କରିବାକୁ ଚାହୁଁନୁ। ଏ ସିନେମା ବହୁତ କଲେକ୍ସନ ବହୁତ ବଢ଼ିଆ କରୁ, ଆମ ସପୋର୍ଟ ରହିବ ଏଇ ସିନେମାକୁ।